ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। କାରଣ ଶୁକ୍ରବାର ଭକ୍ତଙ୍କ ଲାଗି ଜଗା ଦର୍ଶନ ବନ୍ଦ ରହିବ। ତାହା ସହିତ ସୁନିଆ ପର୍ବ ଓ ବାମନ ଜନ୍ମ ପାଇଁ ବିଶେଷ ନୀତି ଲାଗୁ ହୋଇଥିବାରୁ ଏହି କଟକଣା ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାନ ଓ ଆଧାର ଲିଙ୍କ କରିବା ନେଇ ସରକାର ଏକ ସତର୍କ ସୂଚନା ଜାରି କରିଛନ୍ତି। କାରଣ ପାନ ଆଧାରକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି 30 ସେପ୍ଟେମ୍ବର ପୂର୍ବରୁ ଆଧାର ଓ ପାନ ଲିଙ୍କ ନ ହୁଏ, ତେବେ ଆପଣଙ୍କ ଆଧାର କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ ବୋଲି ସୂଚନା ମିଳିଛି। ଖବର, ନବୀନ ପଟ୍ଟନାୟକ କଲେ ଟ୍ୱିଟ୍। ସୂଚନା ଅନୁସାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଦୋକାନ ହଟିବା ପରେ ଏହାର ଫଟୋ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାପ ପୋଷିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। କାରଣ ଯେଉଁ ଆତଙ୍କବାଦୀଙ୍କୁ ପାକିସ୍ତାନ ସମର୍ଥନ ଦେଉଛି, ସେହି ଆତଙ୍କବାଦୀ ହିଁ ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଏଥିରେ 7 ଜଣ ପାକିସ୍ତାନ ଯବାନ ଶହୀଦ ହୋଇଥିବାର ଜଣାପଡ଼ିଛି। ଖବର, ନକଲି କରୋନା ମେଡିସିନ ବିକି ଲୋକଙ୍କ ଜୀବନ ସହ ଖେଳିବା ମାମଲାରେ ବ୍ୟବସାୟୀରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କ ଜାମିନ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ ବୋଲି ସୂଚନା ମିଳିଛି। ଖବର, ପିପିଲି ଉପନିର୍ବାଚନ ଲାଗି 20 ତାରିଖରୁ ଜୋରଦାର ପ୍ରଚାର କରିବ ବିଜେଡି। ସୂଚନା ଅନୁସାରେ ପିପିଲି ଉପନିର୍ବାଚନରେ ଏଥର ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବାକୁ ଯାଉଛି। ତାହା ସହିତ ଦୁଇ ଦଳଙ୍କ ମଧ୍ୟରୁ ବିଜେଡି ଆଗରେ ଥିବା ବେଳେ ଆସନ୍ତା 20 ତାରିଖରୁ ପିପିଲି ଉପନିର୍ବାଚନରେ ବିଜେଡି ଜୋରଦାର ପ୍ରଚାର କରିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦେଶର ସବୁଠୁ ଗରିବ ରାଜ୍ୟ ଓଡ଼ିଶା। କାରଣ ଋଣ ଯନ୍ତାରେ ଓଡ଼ିଶାର 46% ଚାଷୀ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଚାଷୀ ଅଧିକ ଗରିବ ବୋଲି ରିପୋର୍ଟରୁ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚିନ୍ତରେ ଶୁଆଇ ଦେବେ ନାହିଁ ବୋଲି ଧମକ ଦେଲେ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ବିବାଦ ମଧ୍ୟରେ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ଭାରତ ଗଠନ କରିବ ରକେଟ ଫୋର୍ସ। ସେପଟେ ଚାଇନା ପାକିସ୍ତାନର ବଢ଼ିଲା ଚିନ୍ତା। କାରଣ ଦିନକୁ ଦିନ ଭାରତ ସହିତ ଚୀନ ପାକିସ୍ତାନର ଶତ୍ରୁତା ବୃଦ୍ଧି ପାଉଥିବା ବେଳେ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ସାବଧାନ। କାରଣ କରୋନା କେରଳରେ କମୁଛି, ମହାରାଷ୍ଟ୍ରରେ ଦିନକୁ ଦିନ ବଢ଼ୁଛି। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଓଡ଼ିଶାବାସୀ ସତର୍କ ନ ରହିବେ, ତାହେଲେ ତୃତୀୟ ଲହର ଅତ୍ୟନ୍ତ ଭୟାନକ ହୋଇପାରିବ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲଗାଣ ବର୍ଷା ଓ ପରବର୍ତ୍ତୀ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟରେ ଚାରୋଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ ପୁରୀରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବାର ଜଣାପଡ଼ିଛି। ଖବର, ଆଜି ପୁଣି ଓଡ଼ିଶାରୁ 18 ବର୍ଷରୁ କମ ବୟସ୍କ 77 ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଆଜି ମୋଟ 580 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତାହା ସହିତ ଚାରି ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଭାରତରେ ସମ୍ପୂର୍ଣ୍ଣ ଦୁଇ ଡୋଜ୍ ଟିକା ନେଇସାରିଥିବା 614 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କରାଯାଇଥିବା ଅନୁଧ୍ୟାନରୁ ଜଣାପଡ଼ିଛି ଯେ ପ୍ରଥମ ଡୋଜ୍ ନେବାର 4 ମାସ ଭିତରେ ସେମାନଙ୍କ ଶରୀରରେ କୋଭିଡ-19 ବିରୋଧରେ ଲଢ଼େଇ କରିବା ପାଇଁ ସୃଷ୍ଟି ଆଣ୍ଟିବଡି ସ୍ତର ବର୍ତ୍ତମାନ ହ୍ରାସ ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଆଜି ଶୁଣାଣି ଶେଷ ହୋଇଛି। ସେପଟେ ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଓଡ଼ିଶାରେ ଛେଚିବ ବର୍ଷା। କାରଣ 18 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାରି ଫଳରେ ଆସନ୍ତା 18, 19, 20 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ସମ୍ବଲପୁର, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 2022 ମସିହାରେ ଭାରତର ଅଭିବୃଦ୍ଧି ହାର 6.7% ହେବ, ଯାହା ସେହି ବର୍ଷ ସମଗ୍ର ବିଶ୍ୱରେ ଭାରତର ଜିଡିପି ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ଆହୁରି ଜୋରଦାର ହେବ ଚାଷୀ ଆନ୍ଦୋଳନ। କାରଣ କେନ୍ଦ୍ର ସରକାରଙ୍କ ତିନି ନୂତନ କୃଷି ଆଇନକୁ ବିରୋଧ କରି ଏହାର ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନ, ବହୁ ସଂଖ୍ୟକ ଚାଷୀ ଆନ୍ଦୋଳନ କରୁଛନ୍ତି। ସେପଟେ ସରକାର ଶୁଣୁନାହାନ୍ତି, ସେଥିପାଇଁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ଚାଷୀ ଆନ୍ଦୋଳନ ବୋଲି ଚାଷୀ ନେତା ରାକେଶ ଟିକାୟତ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଦାଦନ ଖଟାଇବା ପାଇଁ ମାନବ ଚୋରାଚାଲାଣରେ ଓଡ଼ିଶା ପ୍ରଥମ। କାରଣ 25,738 ମହିଳାଙ୍କ ପତ୍ତା ମିଳୁନି। ସୂଚନା ଅନୁସାରେ, ଦୀର୍ଘ 21 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜେଡି ସରକାର ଭୋଟ ରାଜନୀତି ପାଇଁ ମହିଳାମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ବାହାସ୍ଫୋଟ ମାରୁଥିବାର ବିଜେପି ବିରୋଧ କରିଛି। ସେପଟେ ଏବେ ବି 25,738 ଜଣ ଝିଅ ଓ ମହିଳାଙ୍କ ସମେତ 40,339 ଜଣ ଲୋକଙ୍କର କୌଣସି ଖୋଜ ଖବର ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଦେଶରୁ 30,570 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତାହା ସହିତ 431 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ଡାକ୍ତରଙ୍କୁ ସାର୍ଟିଫିକେଟ୍ ପ୍ରଦାନ ପ୍ରସଙ୍ଗ ପକ୍ଷ ରଖିବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ମାନ୍ୟବର ଓଡ଼ିଶା ହାଇକୋର୍ଟ ବୋଲି ଜଣାପଡ଼ିଛି। ଖବର, ଚୀନକୁ ବିରୋଧ କରିବା ପାଇଁ ବିଶ୍ୱବାସୀ ଏକାଠି ହେଉଛନ୍ତି। କାରଣ ଚୀନକୁ ପ୍ରତିରୋଧ କରିବା ଲକ୍ଷ୍ୟରେ ଆମେରିକାରୁ ଆଣବିକ ଶକ୍ତି ଚାଳିତ ବୁଡ଼ାଜାହାଜ କିଣିବ ଅଷ୍ଟ୍ରେଲିଆ ବୋଲି ଜଣାପଡ଼ିଛି। ଖବର, ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗ ଅଧୀନ ଆଇଟିଆଇର ତଥ୍ୟ ପାକିସ୍ତାନ ଲିକ୍ ମାମଲାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତାହା ସହିତ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ବାଲେଶ୍ୱର ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ପ୍ରତିରକ୍ଷା କମ୍ପ୍ଲେକ୍ସ ଆଜି ଲୋକାର୍ପିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଯୋଗଦେଇ କହିଛନ୍ତି ଯେ ଏହି ନୂତନ କାର୍ଯ୍ୟାଳୟ ସେନାବାହିନୀର କାର୍ଯ୍ୟକୁ ଅଧିକ ସହଜ କରିବାକୁ ସକ୍ଷମ ହେବ ବୋଲି ଜଣାପଡ଼ିଛି। ଖବର, କିଏ କହୁଛି ସତ? ସୂଚନା ଅନୁସାରେ, ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ପ୍ରକୃତ କରୋନା ମୃତ୍ୟୁ ସରକାରୀ ରିପୋର୍ଟ ଠାରୁ 4ରୁ 11 ଗୁଣ ଅଧିକ ହୋଇଥିବାର ଆଶଙ୍କା ରହିଛି। ତାହା ସହିତ କରୋନା ଯୋଗୁଁ ଦେଶର ଜିଡିପିର 30% କ୍ଷତି ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ଗଜପତି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାକୁ ନେଇ ଲାଗି ରହିଥିବା ବିବାଦ ଏବେ ବିଦ୍ରୋହର ରୂପ ନେଇଛି। କାରଣ ଗଜପତି ସୀମାନ୍ତର ଆଦିବାସୀ ଏବେ ଜିଲ୍ଲା ପ୍ରଶାସନର ସ୍ଥାଣୁତା ବିରୋଧରେ ଆନ୍ଦୋଳନ କରିବାକୁ ଏକଜୁଟ ହୋଇଛନ୍ତି। ସେପଟେ ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଆଦିବାସୀମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନର ସିଚୁଆନ ପ୍ରଦେଶରେ ଭୂମିକମ୍ପ ହେତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତାହା ସହିତ ଅନେକ ଲୋକ ଆହତ ହୋଇଥିବାର ଜଣାପଡ଼ିଛି। ଖବର, ତାଲିବାନକୁ ଲାଗିଲା ବଡ଼ ଝଟକା। କାରଣ ତାଲିବାନର ବେପାରରେ ମୁଣ୍ଡ ଖେଳାଇବନି ଚୀନ ବୋଲି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ କରିବ ଓଡ଼ିଶାରେ ବନ୍ୟା। ସୂଚନା ଅନୁସାରେ, ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇ। ଖବର, ନିଜେ ଅପହରଣ ନାଟକ ରଚିଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟିଙ୍କୁ ମଧ୍ୟପ୍ରଦେଶରୁ ଆଜି ଭୁବନେଶ୍ୱର ଅଣାଯାଇଛି। ସେପଟେ ପ୍ରେମିକା ସହ ତାକୁ ଭୁବନେଶ୍ୱର ଅଣାଯାଇଥିବାର ଜଣାପଡ଼ିଛି। ଖବର, ପଟ୍ଟାମୁଣ୍ଡାଇରେ ବନ୍ୟା ପରିସ୍ଥିତି, ପାଣି ଘେରରେ 13ଟି ପଞ୍ଚାୟତର ଲୋକମାନେ ରହିଛନ୍ତି। ସେପଟେ ଧୋୟା ଅଞ୍ଚଳରେ ଓଡ୍ରାଫ ଟିମ୍କୁ ନିୟୋଜିତ କରାଯାଇଥିବାର ଜଣାପଡ଼ିଛି। ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଗୋଟିଏ ସାଧାରଣ ପରିବାର ପାଇଁ ରାସନ କାର୍ଡ ବହୁତ ଜରୁରୀ, ଯେଉଁଥିରେ ସରକାରଙ୍କ ତରଫରୁ ମାଗଣା ରାସନ ମିଳିଥାଏ। ଯଦି ଆପଣ ରାସନ କାର୍ଡରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି କି ନମ୍ବର ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣ ଡେରି ନକରି ତୁରନ୍ତ ଆପଣ ରାସନ କାର୍ଡରେ ମୋବାଇଲ ନମ୍ବରକୁ ଅପଡେଟ୍ କରିଦିଅନ୍ତୁ। ଆପଣଙ୍କ ରାସନ କାର୍ଡରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତାହେଲେ ଆପଣଙ୍କୁ ରାସନ କାର୍ଡରେ ରାସନ ଚାଉଳ ନେବାରେ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେଥିପାଇଁ ତୁରନ୍ତ ଆପଣ ରାସନ କାର୍ଡରେ ନିଜର ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଛି ବନ୍ୟା ଜଳ, ଲୋକେ ଭୟଭୀତ। ସୂଚନା ଅନୁସାରେ, ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ବନ୍ୟା ପରିସ୍ଥିତି ସାମାନ୍ୟ ସୁଧାରିବାରେ ଲାଗିଛି। କାରଣ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ସ୍ପେସ୍ ଟୁରିଜମ। ଚାରିଜଣ ସାଧାରଣ ନାଗରିକଙ୍କୁ ମହାକାଶ ପଠାଇଛି। ତାହା ସହିତ ଅନ୍ତରୀକ୍ଷରେ ଏହି ଚାରିଜଣ ନାଗରିକ 3 ଦିନ ରହିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।